କେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି? ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଇଚ୍ଛା କରିଥାନ୍ତି, କିନ୍ତୁ କିଛି ଲୋକଙ୍କର ଏହି ସ୍ୱପ୍ନ ପୂରା ହେଉଛି ତ ଆଉ କିଛି ଲୋକ ଦାରିଦ୍ରତାରେ ଦିନ କାଟୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ମା ଲକ୍ଷ୍ମୀଙ୍କ କୃପା ଏଭଳି ବ୍ୟକ୍ତିଙ୍କ ଉପରେ ରହୁନାହିଁ। ଶାସ୍ତ୍ରରେ ଅଛି, ଯେଉଁ ଘରେ ସର୍ବଦା ହସଖୁସି ଲାଗି ରହିଥାଏ ଆଉ ନୀତି ନିୟମ ରହିଥାଏ, ସେହି ଘରେ ଲକ୍ଷ୍ମୀ ଠାକୁରାଣୀଙ୍କ ବାସ ରହିଥାଏ। କିନ୍ତୁ ଯେଉଁ ଘରେ କଳହ ବା ଅଶାନ୍ତି ଲାଗି ରହିଥାଏ, ସେହି ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଆସନ୍ତୁ ଜାଣିବା କେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ମୂର୍ଖ ଲୋକମାନଙ୍କର ପୂଜା ହୁଏ ନାହିଁ ବା ଯେଉଁଠାରେ ଦୁର୍ଦ୍ଦାନ୍ତ ବା ଗୁଣ୍ଡା ବଦମାସ ଲୋକ ଥିବେ ଆଉ ସେଇଠାରେ ପୂଜା କରାଯାଉଥିବ, ସେଠାରୁ ମା ଲକ୍ଷ୍ମୀ ପଳାୟନ କରିଥାନ୍ତି। ଏଭଳି ବ୍ୟକ୍ତି ପାଖରେ କେବେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଯାହା ଘରେ ରୋଷେଇ କରିବା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ ବା ସରେ ନାହିଁ, ସେଭଳି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଅତିଥି ଘରକୁ ଆସୁଥିବେ, ତାଙ୍କ ପେଟ ପୂରା ଖାଇବାକୁ ଦେଉଥିବା ଘରେ ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ଯେଉଁ ଘରେ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ କେବେ ବି ଝଗଡ଼ା ହୁଏ ନାହିଁ, ସେହି ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ଯଦି ଘରେ ବୈକୁଣ୍ଠ କରିବାକୁ ଇଚ୍ଛା ରଖୁଛନ୍ତି, ତେବେ ସେହି ଘରେ କେବେ ବି କଳହ କରନ୍ତୁ ନାହିଁ। ଯେଉଁ ଘରେ ଗୁରୁଜନମାନଙ୍କୁ, ଯେମିତି ବାପା ମା, ଅନ୍ୟ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଆଗ ଖାଇବାକୁ ଦେଇ ଘରେ ଗୃହ ସ୍ୱାମୀ ସ୍ତ୍ରୀ ଖାଉଥିବେ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଗୁରୁଜନମାନଙ୍କୁ ନିଶ୍ୱାସରୁ ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସେହି ଘରେ ସଦାବେଳେ ବସବାସ କରିଥାନ୍ତି। ଯେଉଁ ସ୍ତ୍ରୀମାନେ ରାତି ସମୟରେ ମୁଣ୍ଡ କୁଣ୍ଡାଉଥିବେ, ଯେଉଁ ଘରେ ଗୁରୁବାର ଦିନ ମା' ମାନେ ପିଲାଙ୍କୁ ମାରୁଥିବେ, ଯେଉଁ ମା' ମାନେ ପିଲାଙ୍କ ଖାଦ୍ୟକୁ ତାଙ୍କୁ ନ ଦେଇ ନିଜେ ଖାଇ ଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ସେହି ଘରୁ ଚାଲି ଯାଇଥାନ୍ତି। ତେବେ ଏହି ସବୁ କଥା ଧ୍ୟାନ ଦେଲେ ଲକ୍ଷ୍ମୀ ଠାକୁରାଣୀଙ୍କ ବାସ ଘରେ ସର୍ବଦା ରହିବ।